ପାଠ 4, ପରିସୀମା ମାପିବା। ତାର ପ୍ରଶ୍ନ ଉତ୍ତର ଚାଲ କରିବା ପିଲାମାନେ। ଏଇ ପାଠଟି ତ ତମେ ଆଗରୁ ପଢ଼ିଥିଲ, କ'ଣ ମନେ ରଖିଛ ଚାଲ ଦେଖିବା। ପ୍ରତ୍ୟେକ ଆବଦ୍ଧ ଚିତ୍ରର ପରିସୀମା ଥାଏ ପିଲାମାନେ। ରେଖାଖଣ୍ଡମାନଙ୍କ ଦ୍ୱାରା ଆବଦ୍ଧ ଚିତ୍ରର ବାହୁମାନଙ୍କର ଦୈର୍ଘ୍ୟର ସମଷ୍ଟିକୁ ଆମେ ପରିସୀମା ବୋଲି କହୁ। ବଡ଼ ବଡ଼ କ୍ଷେତ୍ରର ଲମ୍ବ ଚଉଡ଼ା ମାପିବା ପାଇଁ ମିଟର ଏକକ ବ୍ୟବହାର କରାଯାଏ। ଆଚ୍ଛା କହିଲ, ଛୋଟ କ୍ଷେତ୍ରର ଲମ୍ବ ମାପିଲା ବେଳେ ସେଣ୍ଟିମିଟର ଏକକ ବ୍ୟବହାର କରାଯାଏ। ସେମିତି କ୍ଷେତ୍ରର ଦୈର୍ଘ୍ୟ ଗୁଡ଼ିକ ମିଟର ଏକକରେ ଦିଆଯାଇଥିଲେ ପରିସୀମା ମଧ୍ୟ ମିଟର ଏକକରେ ପ୍ରକାଶ ପାଏ। ସେମିତି ଯଦି ଦୈର୍ଘ୍ୟ ସେଣ୍ଟିମିଟର ଥିବ ତାହେଲେ ସେଣ୍ଟିମିଟରରେ। ଆୟତ ଚିତ୍ରର ପରିସୀମା ସମାନ 2 ଗୁଣନ ଲମ୍ବ ମିଶାଣ ଚଉଡ଼ା। ଆଉ କ'ଣ ମନେ ରଖିଛ ପିଲାମାନେ? ବର୍ଗଚିତ୍ରର ପରିସୀମା କ'ଣ ହେବ କହିଲ? 4 ଗୁଣନ ବାହୁର ଦୈର୍ଘ୍ୟ। ବର୍ତ୍ତମାନ ଚାଲ ପିଲାମାନେ, ଆମେ ଅଭ୍ୟାସ କାର୍ଯ୍ୟ ଆରମ୍ଭ କରିବା। ଆଚ୍ଛା କହିଲ, ରେଖାଖଣ୍ଡ ମାନ ଶୂନ୍ୟସ୍ଥାନ ପୂରଣ କରିବା ପିଲାମାନେ। ରେଖାଖଣ୍ଡ ମାନଙ୍କ ଦ୍ୱାରା ଆବଦ୍ଧ ଚିତ୍ରର ପରିସୀମା ସମାନ ଡ୍ୟାସ୍ ଦୈର୍ଘ୍ୟର ସମଷ୍ଟି, ବାହୁମାନଙ୍କର ଦୈର୍ଘ୍ୟର ସମଷ୍ଟି। ଆୟତ ଚିତ୍ରର ପରିସୀମା ସମାନ 2 ଗୁଣନ ବ୍ରାକେଟ ଲମ୍ବ ମିଶାଣ କ'ଣ ପ୍ରସ୍ଥ। ଗ କହିଲ, ଏକ ବର୍ଗଚିତ୍ରର ପରିସୀମା ଡ୍ୟାସ୍ ଗୁଣନ ପ୍ରତ୍ୟେକ ବାହୁର ଦୈର୍ଘ୍ୟ 4 ଗୁଣନ। ଆଚ୍ଛା ଦେଖ, ତଳ ଚିତ୍ର ଦିଆଯାଇଛି, ପ୍ରତ୍ୟେକ ଚିତ୍ରର ବାହୁମାନଙ୍କର ଦୈର୍ଘ୍ୟ ମାପ ଓ ଚିତ୍ର ପାଖରେ ଲେଖାଯାଇଛି। ପ୍ରତ୍ୟେକ ଚିତ୍ରର ପରିସୀମା ନିର୍ଣ୍ଣୟ ଆମେ କରିବା ପିଲାମାନେ। ଦୈର୍ଘ୍ୟର ମାପ ସବୁ ଦିଆଯାଇଛି, ସବୁ ବାହୁମାନଙ୍କର ପରିସୀମା ଆମେ ଜାଣିଛେ ବାହୁମାନଙ୍କର ଦୈର୍ଘ୍ୟର ସମଷ୍ଟି। ପ୍ରଥମ ଚିତ୍ରର ପରିସୀମା 3 ସେମି ମିଶାଣ 4 ସେମି ମିଶାଣ 5 ସେମି ସମାନ କେତେ ସେଣ୍ଟିମିଟର ହେଲା? 12 ସେଣ୍ଟିମିଟର। ସେମିତି ଦ୍ୱିତୀୟ ଚିତ୍ରର ପରିସୀମା 7 ସେମି ଗୁଣନ 4 ସମାନ 28 ସେମି, ଯେହେତୁ ଏହା ଏକ ବର୍ଗଚିତ୍ର। ତିନିୟ ଚିତ୍ରର ପରିସୀମା 2 ମିଟର ମିଶାଣ 5 ମିଟର ମିଶାଣ 3 ମିଟର ମିଶାଣ 3 ମିଟର ମିଶାଣ 4 ମିଟର ସମାନ 17 ମିଟର ପିଲାମାନେ। ଚତୁର୍ଥ ଚିତ୍ରର ପରିସୀମା କେତେ କହିଲ? 3 ସେମି ମିଶାଣ 3 ସେମି ମିଶାଣ 6 ସେମି ମିଶାଣ 6 ସେମି ସମାନ 18 ସେମି। ଆଚ୍ଛା, ପଞ୍ଚମ ଚିତ୍ରର ପରିସୀମା 2 ସେମି ଗୁଣନ 6, କାହିଁକିନା 6ଟି ୟାର 2 ସେଣ୍ଟିମିଟର ବାହୁ ଅଛି, ତ 12 ସେଣ୍ଟିମିଟର। 3 ନମ୍ବର ଏବେ ଚାଲ ଦେଖିବା ପିଲାମାନେ। ତଳ ଚିତ୍ରରେ ବାହୁମାନଙ୍କର ଦୈର୍ଘ୍ୟ ମାପି ପରିସୀମା ନିର୍ଣ୍ଣୟ କରିବା। ବାହୁମାନଙ୍କର ଦୈର୍ଘ୍ୟ ଦେଖିବା। ପ୍ରଥମ ଚିତ୍ରର ଦୁଇଟି ବାହୁ 3 ସେଣ୍ଟିମିଟର ଆଉ ଦୁଇଟି ବାହୁ 2.5 ସେଣ୍ଟିମିଟର। ଦ୍ୱିତୀୟ ଚିତ୍ରର 2.5 ସେମି, 3 ସେମି ଆଉ 5 ସେମି। ସେମିତି ସେମାନଙ୍କର ପରିସୀମା କେତେ ହେବ ଦେଖିଲ, ତଳେ ଲେଖା ହେଇଛି 3 ସେମି ମିଶାଣ 2.5 ସେମି ଗୁଣାଣ 2 ହୋଲ୍ ଗୁଣାଣ 2 ସମାନ 11 ସେଣ୍ଟିମିଟର। ସେମିତି ଅନ୍ୟ ଗୁଡ଼ିକର ପରିସୀମା ମଧ୍ୟ ଦିଆଯାଇଛି। 4 ନମ୍ବର ଚାଲ ଦେଖିବା ପିଲାମାନେ। ତୁମ ଜ୍ୟାମିତି ବାକ୍ସର ଚାରିଧାରକୁ ମାପି ଉପର ପାଖର ପରିସୀମା ସ୍ଥିର କରିବା। ଦେଖ ଜ୍ୟାମିତିକ ବାକ୍ସ, ଏଇଟି ହେଉଛି ଦୈର୍ଘ୍ୟ, ଯାହା 5 ସେଣ୍ଟିମିଟର, ଏଇଟି ହେଉଛି ପ୍ରସ୍ଥ ଯାହା 5 ସେଣ୍ଟିମିଟର। ଦୈର୍ଘ୍ୟ 10 ସେଣ୍ଟିମିଟର ଆଉ ପ୍ରସ୍ଥ 5 ସେଣ୍ଟିମିଟର ସମାନ 2 ଗୁଣନ ଦୈର୍ଘ୍ୟ ମିଶାଣ ପ୍ରସ୍ଥ। ତୁମ ଗଣିତ ବହିର ମଲାଟର ଚାରିଧାରର ମାପ ଓ ପରିସୀମା ବାହାର କରିବା। ଆଚ୍ଛା, ଏଇଟି ତୁମର ଗଣିତ ବହି, ଏହା ହେଉଛି ଦୈର୍ଘ୍ୟ, ଏବଂ ଏହା ହେଉଛି ପ୍ରସ୍ଥ। ତ ଦୁଇଟି ପ୍ରସ୍ଥ ଆଉ ଦୁଇଟି ଦୈର୍ଘ୍ୟ ରହୁଛି।
ତ ଦୈର୍ଘ୍ୟ ହେଉଛି 27 ସେଣ୍ଟିମିଟର ଆଉ ପ୍ରସ୍ଥ ହେଉଛି 20 ସେଣ୍ଟିମିଟର। 2 ଗୁଣାଣ ହୋଲ୍ ବ୍ରାକେଟ୍ ଦୈର୍ଘ୍ୟ ମିଶାଣ ପ୍ରସ୍ଥ ସମାନ 27 ମିଶାଣ 20 ହେଉଛି 47। 2ରେ ଗୁଣିଲେ କେତେ ହେଉଛି? 94 ପିଲାମାନେ। 6 ନମ୍ବର ଚାଲ ଦେଖିବା ପିଲାମାନେ। ନିମ୍ନରେ ଥିବା ଚିତ୍ରର ପରିସୀମା ତୁମେ ନିର୍ଣ୍ଣୟ କରିପାରିବ, ତା ମଧ୍ୟରେ ଠିକ୍ ଚିହ୍ନ ଦେବା। ଆମେ ଯାହାର ଯାହାର ପରିସୀମା ସ୍ଥିର କରିପାରିବା ପିଲାମାନେ। ଦେଖ ତ, ଯେଉଁଟା ଆବଦ୍ଧ କ୍ଷେତ୍ର ସେଗୁଡ଼ିକର ପରିସୀମା ଆମେ ନିର୍ଣ୍ଣୟ କରିପାରିବା। 7 ନମ୍ବର ଏବେ ଚାଲ ଦେଖିବା ପିଲାମାନେ। ତୁମ ଖାତା ଉପରେ ନିମ୍ନଲିଖିତ ବସ୍ତୁ ଗୁଡ଼ିକ ଅର୍ଥାତ୍ କ'ଣ କ'ଣ? ଦିଆସିଲି